4.5 ଲକ୍ଷରୁ ଉର୍ଦ୍ଧ୍ୱ ପିଏମ୍ଏୱାଇଜି ହିତାଧିକାରୀଙ୍କ ଗୃହ ପ୍ରବେଶରେ ଅଂଶଗ୍ରହଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦିଜୀ ଧନତେରସ ଅବସରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟପ୍ରଦେଶର ସତନାଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅନ୍ତର୍ଗତ 4.51 ଲକ୍ଷ ହିତାଧିକାରୀଙ୍କୁ ଗୃହ ପ୍ରବେଶରେ ଅଂଶଗ୍ରହଣ କରିଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଧନତେରସ ଏବଂ ଦୀପାବଳିର ଶୁଭ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, 4.5 ଲକ୍ଷ ଭାଇ ଭଉଣୀମାନଙ୍କୁ ଆଜି ଏକ ନୂତନ ଆରମ୍ଭ, ଯେଉଁମାନେ ନୂତନ ପକ୍କା ଘରେ ଗୃହ ପ୍ରବେଶ କରିଛନ୍ତି। ଯେତେବେଳେ କାର୍ କିମ୍ବା ଘର ଭଳି ଦାମୀ ସମ୍ପତ୍ତି କ୍ରୟ କରି ସମାଜରେ ଧନୀ ବ୍ୟକ୍ତିଙ୍କ ଦ୍ୱାରା ଧନତେରସ ପାଳନ କରାଯାଉଥିଲା, ସେହି ସମୟକୁ ମନେ ପକାଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଧନତେରସ କେବଳ ଧନୀମାନଙ୍କ ପାଇଁ ଏକ ପର୍ବ ହୋଇଆସୁଥିଲା। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେଉଁ ଲୋକ ଘର ପାଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ସେ ସମ୍ଭାବନା ଦେଖିପାରିହେବ, ଯେହେତୁ ଘର ବିନା ସମସ୍ତ ସମ୍ଭାବନା କ୍ଷୀଣ। ଆଉ ଏହାଛଡ଼ା ଖୁବ୍ ଶୀଘ୍ର 4.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଆବଣ୍ଟନ ହେବାକୁ ଯାଉଛି।